Happy Diwali.
ହଁ, ହେଇଛି ହେଇଛି ହେଇଛି, ଛାଡ଼ି ଛାଡ଼ି ଛାଡ଼ି, ହେଇଛି ହେଇଛି।
Hello hello, good morning. Diwali ଅବସରରେ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ବହୁତ ଦିନଠୁ ମୁଁ ଭାବିଲି କି କିଛି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିନି, ଖାଲି ସେଇ ରେସିପିର ଭିଡ଼ିଓ ଟିକେ ପୋଷ୍ଟ କରିଥିଲି। ତେଣୁ ମୁଁ ଭାବିଲି ଆଜି ଦିୱାଲି ଅବସରରେ ମୁଁ ଫୁଲ୍ ଦିନ କ'ଣ କ'ଣ କରୁଛି ଆଉ କୁଆଡ଼େ ଯାଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତେଣୁ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ, ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇଗଲିଣି, କାହିଁକିନା ସକାଳଠୁ ବହୁତ କାମ ଥିଲା, ତ ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଏବେ ମୁଁ ଗାଧେଇକି ଆସିକି ଫ୍ରେଶ୍ ହେଇସାରି ଠାକୁର ପୂଜା କରିବି ଆଉ ତାପରେ ଆମେ କ'ଣ କରିବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଜମା ବି ସ୍କିପ୍ କରିବେନି, ପୁରା ଯୋଡ଼ି ରୁହନ୍ତୁ।
जन्म की खोज बताए, राम से चल के राम पे आए, प्रेम कोई हम और न जाने, राम से रूठे राम से माने, राम सिया की करुण कहानी।
ପୂଜା ସାରିକି ଏବେ ମୁଁ ଟିକେ ରେଡ଼ି ହେଇଯାଇଛି। ଆମେ ଟିକେ ମନ୍ଦିର ଯିବୁ। ଭାବିଲୁ ଆଜି ଟିକେ ଶିବଙ୍କର ଦର୍ଶନ କରି ଆସିବୁ। ଚାଲନ୍ତୁ, ଏବେ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରିବା ଆଉ ମୁଁ ବି ଆପଣଙ୍କୁ ଠାକୁରଙ୍କ ଦର୍ଶନ କରାଉଛି। ଏଇଠି ବେଙ୍ଗଲୋରରେ ଗୋଟେ ଫେମସ୍ ମନ୍ଦିର ଅଛି, ସୋମେଶ୍ୱରା ଟେମ୍ପଲ୍। ଚାଲ ସେଇଠିକି ଯିବା। ବହୁତ ପୁରୁଣା ମନ୍ଦିର ସେଇଟା ବି। ଆଉ ଚାଲ ଠାକୁରଙ୍କ ଦର୍ଶନ କରିବା। ମୁଁ ଆଉ ଆପଣଙ୍କୁ ବି ଠାକୁରଙ୍କ ଦର୍ଶନ କରାଉଛି। ଏବେ ଆସିକି ମାନେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଭାବୁନୁ ଟିକେ ଚୁମ୍। ଚାଲ ଏବେ ଠାକୁରଙ୍କର ଦର୍ଶନ କରିବା ଆଉ କିଛି ଫୁଲ ନେଇକି ଯିବା। ଫୁଲ ଆଣିବା ପାଇଁ।
20 का ले लो, क्या चीज? फूल? नहीं नहीं नहीं।
ଇସ୍, କି ଖରା!
बस एक दो दिए। कितना का है एक का?
ଚାଲ। ମନ୍ଦିର ଇଏଟା କାମଟା ବହୁତ ମୋତେ ବଢ଼ିଆ ଲାଗେ। ୱାଓ, କେତେ ପାର ନନ୍ଦୀ ବାବା। ଠାକୁରଙ୍କର ଦର୍ଶନ ସାରି ଆସିକି ଆମେ ଟିକେ ମନ୍ଦିରରେ ବସୁଛୁ ଆଉ ମନ୍ଦିରରେ ବସିକିନା ମନକୁ ପୁରା ବହୁତ ଶାନ୍ତି ଲାଗିଥାଏ। ଚାଲ ଏଇଠି ଟିକେ ବସିବା, ତାପରେ ମନ୍ଦିର ଚାରିପାଖ ଟିକେ ବୁଲି ଆମେ ଘରକୁ ଯିବା। ବାବା, ମନ୍ଦିର ଭିତରଟା ବହୁତ ବଢ଼ିଆ ଲାଗୁଛି।
ମନ୍ଦିରରୁ ଠାକୁରଙ୍କ ଦର୍ଶନ ସାରି ଏବେ ଆସିଲୁ ଟିକେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଭୋକ ବହୁତ ଜୋର ଲାଗିଲାନି, ସକାଳଠୁ ଉପବାସ, କିଛି ବି ଖାଇନଥିଲୁ, ମନ୍ଦିର ଯାଇଥିଲୁ। ତେଣୁ ଏବେ ଖାଇବା, ତାପରେ ଘରେ ଯାଇ କଥା ହେବା।
ହ୍ୟାଲୋ କର, ହ୍ୟାଲୋ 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 କରିଦେ। ହାଇ କର, ହାଇ ହାଇ। ଚଲୋ ଚଲୋ, ରୋଷେଇ କାମ ଆଜି ୟାଙ୍କର। ୟେସ୍, ଆମର ଆଜି ହବ ହିଞ୍ଚୁଡ଼। ଆଉ ଏଠି ଚାଲିଛି ଦିୱାଲିର ପ୍ରିପାରେସନ୍। ଆଉ କ'ଣ ହବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି କାଟିବା ସାଙ୍ଗରେ ଚାଲିଛି ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆପଣଙ୍କୁ ଦେଖନ୍ତୁ, ଏଠି ବାଣର ବାଣ ଶୁଖାଉଛନ୍ତି। ଏଇପଟେ ଗୋଟେ ନିଆଁ ଲଗେଇଦେବି ତାହେଲେ ଠାଏ। ହ୍ୟାଲୋ, ଆରେ ହ୍ୟାଲୋ। ଚାଲନ୍ତୁ ଏବେ ରୋଷେଇବାସ ସବୁ ସାରିବା।
ତାପରେ ଆଉ ଆମେ ସବୁ କ'ଣ କରିବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଆମେ ଆଜି ବହୁତ ସାରା ବାଣ ନେଇକି ଆସିଛୁ, ତାର ପ୍ୟାକେଟ୍ ଖୋଲିନୁ, ବଟ୍ ଅଛି। ମହାଭାରତ, ଆଜି ମହାଭାରତ ହବ ଏଠି। କେତେ ସାରା ବାଣ, ଏତେ ସାରା ବାଣ ଆଜି ରାତିରେ ଫଟେଇବା। ଆଉ ସବୁଠୁ ଫେଭରେଟ୍ ହେଉଛି ମୋର ଏଇ ଫୁଲଝରି। କ୍ଷୀରି, ସାବୁଦାନା କ୍ଷୀରି। କମେଇ ଦିଅ ସେଟାକୁ, କମେଇ ଦିଅ, ପୁରା କମେଇ ଦିଅ। ପୁରୀ ପାଇଁ ଏତିକି ଡଙ୍ଗ ଡଙ୍ଗ କରୁଛ କାଇଁ? ଦିୱାଲି ନୁହେଁ ତ ଅବସ୍ଥା ଖରାପ। ଲୋକ ଭାବେ ଦିୱାଲିରେ ଷ୍ଟାଇଲ ମାରିବ। ହାୟାର କରାହେଇଛି ଏଭଳିଆ ଗୋଟେ କୁକୁ। କେତେ ଟଙ୍କା ନବ? କେତେ ଟଙ୍କା ନବ? ଫ୍ରିରେ କରିଦେଇ ଯାଅ। ସେ ରୋଷେଇ କରୁଛନ୍ତି ଆଉ ମୋର ଏପଟ ଚାଲିଛି କାମ। ଚାଲ, ଏବେ କାମ ଫାମ ସବୁ ସାରିବା, ତାପରେ ଦେଖିବା ଆଉ କ'ଣ କରିବା, ଆଉ କୁଆଡ଼େ ଯାଉଛେ, କ'ଣ କରୁଛେ। ଚାଲ, ଆଗେ ଫାଷ୍ଟ କାମ ସବୁ ସାରି ନେବା, ତାପରେ ଯାଇକି ରେଷ୍ଟ। ରୋଷେଇ କରି କରି ପୁରା ହାଲତ ଖରାପ। ଆଉ ଆଜି ଆମର କ'ଣ କ'ଣ ସ୍ପେଶାଲ ହେଇଛି, ଚାଲ ମୁଁ ଆପଣଙ୍କ ସହିତ ଦେଖେଇବି। ଆଉ ଆପଣମାନେ
Field direction, roll angle, pitch ये सब थार अपनी स्क्रीन पर दिखाती है।
ଏଇଟା ହେଉଛି ବୁଟ ଡାଲି।
और क्या दिखाती है?
वही जो हमारी नहीं दिखाती।
ଜିଲାପି।
They just thought about it. Mahindra SUVs.
କ୍ଷୀରି।
मैच की तरह है, कभी रन रेट ऊपर, कभी थोड़ा सा नीचे। म्यूचुअल फंड्स की पिच पर
ଖାଲି ଏଇଟା ପୁରୀ ଛାଣିବି, ଗୋଳେଇକି ରଖିଛି, ପୁରୀ ଛାଣିବି। ଦେଲେ କାମ ଖତମ। ଚାଲ, ଏବେ ଖାଇ ନେବା। ହେଲାନି 2ଟା, ଆଉ ଖାଇଦେବା। ଖାଇସାରି ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି।
उम्मीद है वो भी जाएगा।
ଇଞ୍ଚୁଡ଼ ବାଟି ବସା।
और उसी तरीके की जो रहती थी 2003 7।
ଚାଲିଛି ଖିଆ ଦିଆ।
आप कंपेयर करें ना, उनका भी दबदबा रहता था।
ଆଉ ମ୍ୟାଚ୍ ଦେଖା। ଏବେ ଖାଇନେବା, ଖାଇସାରି ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ
भारतीय टीम आप विश्व कप में देख रहे हैं। ये उन्हीं के साथ एकदम बराबर खड़ी हुई है, ऐसा नजर आता है। खास करके शुभमन गिल से पीछे, विराट कोहली से पीछे, श्रेयस अय्यर से पीछे, क्योंकि आपको मेहनत मशक्कत करनी पड़ी थी।
କାମ ସେପଟେ ନାନୀ ତ
पाकिस्तान के सामने भी नाबाद आए, बांग्लादेश के सामने भी नाबाद आए, लेकिन जब जब वो बल्लेबाजी करने आए, थोड़ा ग्राइंड करना पड़ा है। वो जिम्मेदारी निभाने की जो कहानी रही है केएल राहुल की।
ତାର ଭାଚି ଫୋନ କରୁଛେ, ମା ବାଦନ ଫୋନ କରୁଛେ। ହଉ।
ଏଇଟା ଉଠେଇବ, ବସି ପଡ଼। ଅନ୍ଧାର ଆସିବ, ଲାଇଟ୍ ଦିଅ, ତାପରେ ଦେଖେଇବି ଲାଇଟ୍। କାକୁଡ଼ି ଟିକେ ନେଇକି ଆସ। ଇଏ କୁଆଡ଼େ ଗଲେ? ମାନେ ତମ ପଛରେ ମୁଁ କ'ଣ ଗୁଡେଇବି? ଟିକେ ଏଠି ଦେଖୁନ।
ବାହାରେ ସବୁ ଡେକୋରେସନ୍। ଏଇଟା ମୋର।
ଏବେ ଆମେ ଚାଲିଛୁ ଭାଉଜଙ୍କ ଘରକୁ ଟିକେ ଛୁଆକୁ ଦେଖା କରିବା ପାଇଁ। ଆଉ ଦେଖନ୍ତୁ ନା, ବେଙ୍ଗଲୋରରେ କେତେ ସୁନ୍ଦର ଦିୱାଲି ପାଇଁ ତାଙ୍କର ଡେକୋରେସନ୍ କରିଛନ୍ତି।
ବାह, ଲାଇଟ୍ ଫାଇଟ୍ ତ ଭାଉଜର ପୁରା ଚମକେଇ ଦେଇଛ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପୁରା କୁକ୍ ଷ୍ଟାଇଲର।
ଆସ।
ସନ୍ଧ୍ୟାବେଳେ ବୁଲାବୁଲି କରତେ ଆସିଛୁ ଭାଉଜ ଘରକୁ।
ଆମର ବୁଲେଟ ଦେଲେ। ଆମର ବୁଲେଟ ଦେଲେ, ଆମର ବୁଲେବା।
ଭାଉଜଙ୍କ ଘରୁ ଆସି ଏବେ ଆମେ ଘରେ ଚାଲିଛି ଆମର ବାଣ ଫଟା। ଆଗକୁ ଆଗକୁ ଦେଖନ୍ତୁ କେତେ ବାଣ ଆମେ ଆଜି ଫଟେଇବୁ।
ଆରେ, ମୁଁ ଭିଡ଼ିଓ କରୁଥିଲି।
ମୁଁ ଜାଣିଛି ଭିଡ଼ିଓ କରୁଛ ବୋଲି।
ମୋ କାନ ବନ୍ଦ ହେଇଗଲା। ଇସ୍, କି ଧୂଆଁ!
ଭାଇ, ଘର ଡେଉଁଛି।
ୟାର ଘର ଭାଙ୍ଗିଯିବ।
ନା, କୁମ୍ପିଟା କୁମ୍ପିଟା।
ରେଡ୍ ଜୋନ୍
ଏଇ ସବୁ ଟିକେ ଏଇଠି ହାଇ କୁହ। ଏ ସବୁ ଟିକେ ମୋ ବ୍ଲଗରେ ହାଇ କୁହ।
କହିଲେ।
ଏଇ, ସବୁ ଟିକେ ମୋ ବ୍ଲଗରେ ହାଇ କୁହ।
ସେ କାନ୍ଦୁଛନ୍ତି, ତମେ ହ୍ୟାକ୍ କରନ୍ତି।
ଉଡ଼ିଯିବ। କହୁନ, ପଳେଇ ଆସିଲ କାହିଁକି? ମୋ ସ୍ୱାମୀ ଦେଖୁନ କେତେ ସୁନ୍ଦର ଝାଡୁ ଲଗାଉଛନ୍ତି, ମୁଁ ପୁରା ଉଠଉଛୁ।
ଏଟା ସେକେଣ୍ଡ ମ୍ୟୁନିସିପାଲିଟି ୱାର୍କର।
ବାह।
Night municipality worker.
ହଁ, ଭଲ କି ମାଡ଼ିବ ହେଲା। ବାह, ସୋସିଆଲ କ'ଣ ସେଟା କହିବି? Social message, social work, social message ବି ଯେ ମାନେ ଏମିତିକା କ'ଣ କହିବି? ହଁ, ସବୁ ଲୋକମାନେ ଛୋଟଉଛନ୍ତି ଦେଖୁଲ, ସେଆଡ଼େ ବି ମାନେ ନୁଙ୍ଗୁରା ବି କରିବ, ସଫା ବି କରିବ। ଗୁଡ୍, ଯାଅ। ହଁ, ଏଇମାନେ ଫୁଟେଇଛନ୍ତି ଏତିକି। ଉଠା ଉଠା।
ସୁବିଧା ଗୋଟେ ତ ସୁବିଧା। ଏଇ ଜରିଟା ଛାତକୁ ନେଇ ପଳା ହେଲା।
ଏ ଦେଖ ଦେଖ ଦେଖ, ଆ ଦେଖ ଦେଖ ଦେଖ, ଏଇଟା
ଏଟା ଫାଟିଲା।
ଆରେ ଭାଇ,
ତମ ସ୍ୱାମୀର ଫୁଚକା ବମ୍।
ତମର ସବୁ ଫୁସ୍କା।
ୱାଓ!
ୱାଓ, ଭିଡ଼ିଓ କର। ସରିଗଲା ପରେ ଭିଡ଼ିଓ କରୁଛି।
ତାରି ଇଏରେ ଛାଡ଼ି ଦଉଛନ୍ତି ଗୋଟେ ଗୋଟେ। ୱାଓ!
ଭାଇ, ତାଙ୍କ ଘରେ ଏବେ ଷ୍ଟାର୍ଟ। ଭାଇ, ଇଏ କଣ? ଏଇ ତମ ଗୋଡ଼ ପାଖରେ ପଡୁଛି।
मजा आ गया।
ଇଏ
तुम नीचे आ जाओ, इधर आ जाओ, ऊपर गिर।
ଆରେ ନାଇଁ, ପଛକୁ ସେ ପଡିଯିବ, ପଛକୁ ପଡିଯିବ ଭାଇ। କେତେବେଳେ ଅଛି ଧୂପ ଦିଆ ଦେଇଥିଲେ, ସେ ଯୋଉ ପ୍ୟାକେଟ ଆଣିଥିଲେ, ଥିଲା।
ହଁ, ତ ତାହେଲେ ସେଇ ଧୂପ ଏଇଟା ଇଏ।
ଯାହା ଅଛି ନହେଲେ
ଉଡ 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 ଉଡ। ଯା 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 ଯା, ଉଡ଼ି ଯା ଉଡ଼ି ଯା ଉଡ଼ି ଯା ଉଡ଼ି ଯା।
ଏଇଟା ମରିଯିବ, ଦେଖ, ଏଇଟା ବହୁତ ଉପରକୁ ଗଲା।
ତୁ ବସ୍।
Crash landing.
ଆମର ସର୍ଟ ଭିଡ଼ିଓ କାଲି ରିଲିଜ ହବ।
ଲଙ୍ଗ ତ କାଲି ସନ୍ଧ୍ୟା ସୁଦ୍ଧା ପକ୍କା।
ହଁ, ନିଶ୍ଚିତ। ସେ ସବୁଆଡେ ଇନଷ୍ଟା।
ଡେଡିକେସନ।
ବାଣ ଫାଣ ଫଟା ସାରିକି ଏବେ ଆମେ ଖାଇବା ପାଇଁ ବସିଛୁ। ବହୁତ ଭୋକ ଲାଗିଲାନି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ।